ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ ସମୂଳେ।
ଶବର ପୁରୁଷ ତୁଲେ ମିଳିଲା ଅର୍ଥ ସାମ୍ନାରେ ମିଳିଗଲା। ହାତ ଯୋଡ଼ି କହିଲା, ଏ ଯୁବକ, ତୁମେ ମତେ ବିବାହ କର। ତୁମେ ମତେ ଜୀବନ୍ତ କୃଷ୍ଣ ଗୋବିନ୍ଦ ଗୋପାଳକୁ ଦେଖେଇ ଦେଇଛ। ଯୁବକ ଅନେଇଲା, କହିଲା, ତମେ କିଏ? ତମେ ଜଣେ ଉଚ୍ଚ ଘରର ଝିଅ ଭଳି ଦେଖାଯାଉଛ, ମୋ ସାମ୍ନାକୁ ଆସି ମତେ କ'ଣ କହୁଛ ବିବାହ କରିବା ପାଇଁ? କାନ୍ଧରେ ଏବେ ହାତ ମାରିଲା, ଆରେ ଏ କୃଷ୍ଣ ଗୋବିନ୍ଦ ଗୋପାଳ ଗଲା କୁଆଡ଼େ, ଚଗଲା ଛୁଆ? ତେଣୁ କହିଲା, ତୋରି ପାଇଁ ମୋ କୃଷ୍ଣ ଗୋବିନ୍ଦ ଗୋପାଳ ପଳେଇଲା, ତୋରି ପାଇଁ ସେ ବାବାଜୀ ପୁଅ କୁଆଡ଼େ ପଳେଇଗଲେ, ମୋତେ ଅଭିଶାପ ଭୋଗିବାକୁ ପଡ଼ିବ। ତୁ ଯା ପଳା, ମୁଁ ତୋତେ ବିବାହ କରିପାରିବି ନାହିଁ। ଜୀବନ ଯାହାର ମୃତ୍ୟୁର ସାମ୍ନାରେ, ମୃତ୍ୟୁର ଦ୍ୱାର ଦେଶ ଯାହାକୁ ଅପେକ୍ଷା କରିଛି, ତାର ପୁଣି ବିବାହ ସ୍ୱୟଂବର ତୁମ ଭଳି କନ୍ୟା ସହିତ? ଯାଅ ଯାଅ। ଆଖିରୁ ଧାର ଧାର ଲୁହ ବହୁଛି। କୃଷ୍ଣ ଗୋବିନ୍ଦ ଗୋପାଳ କାହିଁ ଗଲୁ ଧନ, ଋଷି ଅଭିଶାପ ନିଶ୍ଚୟ ଫଳିବ ବହନ। ପିତା ମାତା ହରା ଇବି, ଆଉ କି ଜୀବନେ ପିତା ମାତାଙ୍କୁ ଦେଖିବି? ଅନ୍ଧ ପିତା ମାତା ଦୁହେଁ କି କରୁଣ ଥିବେ, କୁଡ଼ିଆ ଦୁଆରେ ରହି ପଥ ଚାହିଁଥିବେ। ଋଷି ଅଭିଶାପେ ନାଶ, ଜୀବନ ଜୀବ ନିଶ୍ଚୟ ନାହିଁ ଟି ସନ୍ଦେଶ। ମୋ ବାପା ମାଙ୍କ ପାଖରେ ସନ୍ଦେଶ ଦେଇପାରିବି ନାହିଁ। ପ୍ରାଣ ପକ୍ଷୀ ମୋର ନିଶ୍ଚୟ ଋଷି ଅଭିଶାପରେ ଉଡ଼ିଯିବ। ଯାଉ ହେଲେ ଋଷିଙ୍କି କହିବି ଯାଉଛି ତା ପୁଅକୁ ମୁଁ ପାଇଥିଲି। ଋଷିଙ୍କ ପାଖରେ ଯେତେବେଳେ ପହଞ୍ଚିଲା ଶବର ପୁଣ୍ଡରୀକ, ଦେହରୁ ଅଗରୁ ଚନ୍ଦନର ବାସନା ମହ ମହ ବାସୁଥିଲା। ଡାକିଲା, ଋଷିବର, ଆପଣଙ୍କ ପୁଅ ବଡ଼ ଚଗଲା, ଆପଣଙ୍କ ପୁଅକୁ ପାଇଲି, କାନ୍ଧେଇକି ଆଣିଲି, ହେଲେ ପୁଣି କୁଆଡ଼େ ପଳେଇଗଲା। ଆଉ ଗଲାବେଳେ କୃଷ୍ଣ ତାଙ୍କ କାନ୍ଧରୁ ଅପୂର୍ବ କଥା କଲେ। କୌଶଳରେ ନିଜର ବୈଜୟନ୍ତୀ ହାରଟା ସେଇ ଶବର ବେକରେ ଛାଡ଼ି ଦେଇ ପଳେଇ ଯାଇଥିଲେ। ସୌଭରୀ ବ୍ରହ୍ମଦର୍ଶୀ ଋଷି ଅନେଇ ଦେଖିଲେ, ଶବର ଦେହରେ କୃଷ୍ଣଙ୍କର ବୈଜୟନ୍ତୀ ମାଳ ମହ ମହ ବାସୁଛି। ଶବର ପୁଣ୍ଡରୀକ କୁଣ୍ଢେଇ ପକେଇଲେ, କହିଲେ, ବେଦ ଶାସ୍ତ୍ର ପୁରାଣ ଜ୍ଞାନ ମୋର ସବୁ ନଷ୍ଟ ହେଇଯାଇଛି। ଯାହାକୁ ଯୁଗ ଯୁଗ ତପସ୍ୟା କରି ହୁଙ୍କା ହେଇଯାଇ ମୁଁ ପାଇଲି ନାହିଁ, ତୁ ପାଇଛୁ ରେ ଧନ। ମୋର ଆଉ ମୋ ପୁଅ ଲୋଡ଼ା ନାହିଁ, ମୁଁ ପାଇଛି।
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବ ଶକ୍ତିବନ୍ତ ତତ୍ତ୍ୱବି, ଇଷ୍ଟ ଅଭୀଷ୍ଟ ଦୟା ନିଧି ଭାବ ଗ୍ରାହୀ, ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି।
ତେଣୁ ତୁମେ ସେବ୍ୟ ଆଉ ସମସ୍ତେ ସେବକ। ତୁମେ ଇଷ୍ଟ, ତୁମେ ଅଭୀଷ୍ଟ, ତୁମେ ଶ୍ରେଷ୍ଠ, ଆଉ ମୋର କିଛି ଦରକାର ନାହିଁ ପ୍ରଭୁ।
ପୂର୍ଣ୍ଣ ନାଭିବତ ଖେଳେ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ତାପୁ କାଳୁ କାଳେ, ଉଦ୍ଭବ ହୋଇ ତୁ ଧର୍ମ
ତାପୁ କାଳେ କାଳେ। ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ। ପ୍ରଭୁ, ଆପଣଙ୍କର ସୃଷ୍ଟି, ଆପଣଙ୍କର ଖେଳ ଘର। ମୁଁ ଆପଣଙ୍କୁ ପାଇଗଲି ଦର୍ଶନ ଏଇ ଶବର ପିଲା ମାଧ୍ୟମରେ। ଶବର କହିଲା, ଋଷିବର, ମତେ ଅଭିଶାପ ଦିଅ, ଆଉ ମୋର କିଛି ଦରକାର ନାହିଁ। ଆପଣଙ୍କ ପୁଅକୁ ପାଇଲି, ପଳେଇଗଲା ପୁଣି, ଆପଣଙ୍କ ପୁଅ ବଡ଼ ଚଗଲା। ଋଷି କହିଲେ, ନାଇଁ ରେ ପୁଣ୍ଡରୀକ, ଯାହା ମୁଁ ଯୁଗ ଯୁଗ ସାଧନା କରି ପାଇନାହିଁ, ତୁ ପାଇଛୁ।
ହେଲେ ଶବର ପିଲା କ'ଣ ବୁଝୁଛି? ଚାଲ ଯିବା, ତମ ପୁଅକୁ ଖୋଜିବା। ତେଣୁ ଋଷିଙ୍କ ହାତ ଧରି ନେଇ ନେଇ ଚାଲିଗଲା। ଗଙ୍ଗା ତୀରରେ ପହଞ୍ଚିଲା ଶବର ପିଲା। କହିଲା, ଋଷିବର ଶୁଣ, ତ୍ରିବାର ସତ୍ୟ କରୁଛି ମୁଁ। ଏ କୌସ୍ତୁଭ ହାରରେ 15ଟି ଫୁଲ ଅଛି। ଗୋଟିଏ ଫୁଲ ବସେଇବି, ତମ ପୁଅକୁ ଡାକିବି। 15 ଫୁଲ ସରିବା ପୂର୍ବରୁ ଯଦି ତୁମ ପୁଅ ନ ମିଳେ, ତାହେଲେ ଏ ଗଙ୍ଗାରେ ମୁଁ ଏ ଆତ୍ମବିସର୍ଜନ କରିବି। ସତ୍ୟ ସତ୍ୟ ସତ୍ୟ। ଗୋଟିଏ ଗୋଟିଏ ଫୁଲ ପକଉଛି, ଡାକୁଛି, କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ ଗୋବିନ୍ଦ ଗୋପାଳ, କାହିଁ ଗଲୁ ଆରେ ଧନ ମୋର,
କାହିଁ ଗଲୁ ଆରେ ଧନ ମୋର।
କୃଷ୍ଣ ଗୋବିନ୍ଦ ଗୋପାଳ, କୃଷ୍ଣ
ଗୋବିନ୍ଦ ଗୋପାଳ।
ଗୋଟିଏ ଗୋଟିଏ ଫୁଲ ପକଉଛି, ଡାକୁଛି। ଠାକୁର ପୁରା ଭାବ ବିନୋଦିଆ। ସେ ଯିବେ କୁଆଡ଼େ? ସେ ତ ଭକ୍ତ ପାଖରେ ବନ୍ଧା। ତେଣୁ ଅନ୍ଧ ବାପ ମାଙ୍କ ପାଖରେ ପୁଣ୍ଡରିକ ଶବର ସାଜି କୃଷ୍ଣ ଭଗବାନ ପହଞ୍ଚିଗଲେ। ପକ୍ଷୀ ଶିକାର କରି ବାପା ମାଙ୍କୁ ଖାଇବାକୁ ଦେଲେ ରାନ୍ଧି। ସବୁଦିନ ପୁଣ୍ଡରିକ ଶବର ଯାହା କରେ, ପାଦ ମଚାଳି ଦେଲେ ବାପା ମାଙ୍କର। ଆଜି ପୁଅ କଥା କିଏ ପଚାରେ? ବାପା ଖାଇଲା କି ନାହିଁ ପଚାରୁନାହିଁ, ମା ଖାଇଲା କି ନାହିଁ ପଚାରୁନାହିଁ, ପାଦ ମୋଡ଼ିବା କଥା ଯାଇ କାହିଁ କୋଉଠି। ତେଣୁ ଯୋଉ ଭଗବାନଙ୍କର ପାଦ ଲକ୍ଷ୍ମୀ ଠାକୁରାଣୀ ମଚାଳି ଦଉଛନ୍ତି, ସେବା କରୁଛନ୍ତି, ସେଇ ପାଦ ତଳେ ବ୍ରହ୍ମା ଶିବ ବଣା ହେଇ ପଡୁଛନ୍ତି। ସେଇ ପ୍ରଭୁ ଆଜି ପୁଣ୍ଡରିକ ଶବର ସାଜି ଅନ୍ଧ ଅନ୍ଧୁଣୀ ବାପା ମାଙ୍କର ପାଦ ମଚାଳି ଦଉଛନ୍ତି।
ଠାକୁରଙ୍କ କଥା ନୋହିବ ଅନ୍ୟଥା, ଟଳିବ ନାହିଁ ପାଷାଣ ଗାର। ନିରକ୍ଷ ଜନଙ୍କୁ ନିଶ୍ଚୟ ରଖିବି, ନିରକ୍ଷ ଜନଙ୍କୁ ନିଶ୍ଚୟ ରଖିବି।
ସତ୍ୟ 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 ତିନି ବାର, ସତ୍ୟ ସତ୍ୟ
ସତ୍ୟ ତିନି ବାର।
ନିରକ୍ଷ ଜନକୁ ରଖିବା ପାଇଁ ସେ ହଉଛନ୍ତି ଅରକ୍ଷ, ସେ ହଉଛନ୍ତି ସମସ୍ତଙ୍କୁ ରଖିଲା ବାଲା, ପତିତ ପାବନ ଉଡ଼ଉଛି ଯୋଉ ଠାକୁର। ତେଣୁ ଆଜି ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେ ବିଧନ, ଗରୁଡ଼ ଆସନ ଯାହାର କିସ ଦେବୀ ଆସନ।
ସରସ୍ୱତୀ ଯାର
ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରି ବିସ୍ତୁତି। ଯେଉଁ ପାଦ ତଳେ କମଳିନୀ ସେବା କରୁଛନ୍ତି, ଯେଉଁ ପାଦ ଦୁର୍ମୂଲ୍ୟ ମୁନି ଋଷିଙ୍କ ପାଇଁ, ଶିବ ବ୍ରହ୍ମାଙ୍କ ପାଇଁ, ଦେବତାଙ୍କ ପାଇଁ, ଆଜି ସେଇ ପରମ ପୁରୁଷ ନାରାୟଣ ଶବର ଶବରୁଣୀର ପାଦ ମୋଡ଼ି ଦଉଛନ୍ତି। ସକାଳ ହେଲା, ରାତି ପାଇଲା, କାନ୍ଧରେ ବାପା ମାଙ୍କୁ ବସେଇକି ଗଙ୍ଗାକୁ ଯେତେବେଳେ ଗଲେ ଗାଧେଇ ଦେବେ ବାପା ମାଙ୍କୁ। ପ୍ରଭୁ ଆଜି ଗଙ୍ଗାରେ ଗାଧଉଛନ୍ତି, ଗାଧେଇ ଦଉଛନ୍ତି ବାପା ମାଙ୍କୁ। ଗଙ୍ଗା ମା ଆଉ ହାତ ଯୋଡ଼ି ଦେଲେ, ସ୍ତୁତି କରିବାକୁ ଲାଗିଲେ। ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ, ହେ ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ରେ ହରେ ହରେ, ଜୟ ଜୟ ଦେବ ରେ। ତେଣୁ ମା ଗଙ୍ଗା ପୂଜା କରିବାକୁ ଲାଗିଲେ, ସ୍ତୁତି କଲେ। ଠାକୁର ବାପା ମାଙ୍କୁ ଗାଧେଇ ଦେଲେ, ଶବର ଶବରୁଣୀଙ୍କୁ କାନ୍ଧରେ ବସେଇ ଆଣିଲେ। ପୁଣ୍ଡରୀକ ଯାକରେ ଜଙ୍ଗଲରୁ ଫୁଲ ତୋଳିଲେ, ଫଳ ତୋଳିଲେ, କୁଡ଼ିଆର ପତ୍ର ଆସନରେ ବାପା ମାଙ୍କୁ ବସେଇଲେ।